ସେମାନଙ୍କୁ ବଢ଼େଇ ଦେଲେ ଏବେ ତାର ଅବସ୍ଥା ଏବେ ଆମେ ସମସ୍ତେ ଭୋଗ କରୁଛୁ। ଏମିତି ଅବସ୍ଥା ଲୋକମାନଙ୍କୁ ଭୋଗ କରୁଛୁ। ଏବେ ସରକାର ମୋହନ ମାଝୀ ଡ୍ରାଷ୍ଟିକ୍ ଆକ୍ସନ୍ ନେଇଛନ୍ତି। SP ଯିଏ ଅଛନ୍ତି, IG ଯିଏ ଅଛନ୍ତି, DGP କହିଛନ୍ତି ଏବେ ଏନକାଉଣ୍ଟର କରାଯିବ। ଏନକାଉଣ୍ଟର ଜଣକୁ ବି କରାହେଇଛି। ସେଥିପାଇଁ କୌଣସି ଜିନିଷ ଲ ଆଣ୍ଡ ଅର୍ଡ଼ର ଉପରେ କାହାକୁ ବି କ୍ଷମା ଦିଆଯିବନି। ଯାହା ହେଉଛି ସାଙ୍ଗେ ସାଙ୍ଗେ ତାଙ୍କର ପଦକ୍ଷେପ ନିଆଯାଉଛି, ସାଙ୍ଗେ ସାଙ୍ଗେ ଗିରଫ ହେଉଛି, ସାଙ୍ଗେ ସାଙ୍ଗେ ସବୁ କଥା ହେଉଛି। ଇଏ ନୁହଁ ଯେ ବିଜୁ ଜନତା ଦଳର ଭଳିଆ ଟ୍ୱିଟ୍ ଗୋଟେ କରିଦେଇକିରି ଛାଡ଼ିଦେଲେ ସରକାରଟା ଇଏ ହେଇଯିବ। ତାଙ୍କର ନିଜ ଅବସ୍ଥା ବି ଠିକ୍ ନାହିଁ ନବୀନ ପଟ୍ଟନାୟକର। ସେଥିପାଇଁ ଆଜି ସେ ତ କଲେନି, ସେ ଭାବି ପାରୁନାହାନ୍ତି ମୁଁ ସରକାର ଆଉ ନାହିଁ, ମୁଁ ମୁଖ୍ୟମନ୍ତ୍ରୀ ନାହିଁ, ମୁଁ ଏମିତି ହାତ ହଲେଇ ଦେଲେ କି ପାଟି ଖୋଲିଦେଲେ ଏମିତି ମୋ ଶାସନଟା ପଳେଇବ।
ନବୀନ ବାବୁ କହିଲେ ବିଜେପି ଶାସନ ନୁହେଁ, ଲାଗୁଛି ଗୁଣ୍ଡାରାଜର ଶାସନ ଚାଲିଛି।
କିଏ କହିଲା?
ନବୀନ ବାବୁକୁ।
ନବୀନ ବାବୁ।
ସେ ତ ଗୁଣ୍ଡାରାଜ ଶାସନ 24 ବର୍ଷର ହେତୁ ପଡ଼ିଲାନି। ଗୁଣ୍ଡାମାନଙ୍କୁ ପୋଷିକିରି ଘରେ ରଖିଲ, ସେତେବେଳକୁ ହେତୁ ପଡ଼ିଲାନି। ଏବେ ପରା ମୋହନ ମାଝୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଡିଜିଙ୍କର ଷ୍ଟେଟମେଣ୍ଟ ଆସିଛି, ଆପଣ ମିଡ଼ିଆ ବାଲା ଦେଖୁଥିବେ। ପିଟାପିଟି ହେଇଯିବ, କ'ଣ ହେଇଯିବ।
ଏ ଘଟଣା ଗୋଟେ
ଏଇଟା ତ ବ୍ରହ୍ମପୁରର କଥା ଆପଣ ଯେଉଁଟା କହୁଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ଲଢ଼େଇ, ବ୍ୟକ୍ତିଗତ। ତା ଆଗରୁ ତାଙ୍କ ଭିତରେ ମାରପିଟ ହେଇଥିଲା, ଇଏ ତାକୁ ବାଡ଼େଇଥିଲା, ସେ କାଲି ବାଡ଼େଇ ଦେଇଛି।
କିନ୍ତୁ କ୍ରାଇମଟା ରୋଡ ଉପରେ ହଉଛି ନା, କ୍ରାଇମଟା ହଉଛି।
ଖୁଲମ ଖୋଲା ରାସ୍ତାରେ ଏମିତି କେବେ ହଉନଥିଲା।
ନାଇଁ, ଇଏ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୋଲିସ ପୁରା ସଜାଗ ଅଛନ୍ତି, ଆଡ଼ମିନିଷ୍ଟ୍ରେସନ ପୁରା ସଜାଗ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆମର ପ୍ରତି ମୁହୂର୍ତ୍ତର ଖବର ରଖୁଛନ୍ତି। ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଇନ ଶୃଙ୍ଖଳା ସବୁ ପ୍ରକାର ଠିକ୍ ରହିବ।